ବଜେଟ୍ ପେଡ଼ିରେ ନୀତିଶଙ୍କୁ ଖୁସି କରିଦେଲେ ମୋଦି। ଗତ ଲୋକସଭା ନିର୍ବାଚନ ପୂର୍ବରୁ ଆନ୍ଧ୍ରପ୍ରଦେଶକୁ ତୁଷ୍ଟ କରିବା ପରି ଏଥର ବିହାରକୁ ତୁଷ୍ଟ କରିଛନ୍ତି ସରକାର। ବିହାରରେ ପ୍ରତିଷ୍ଠା ହେବ ମଖାନା ବୋର୍ଡ। ଏହା ସହ ପ୍ରତିଷ୍ଠା ହେବ ଏକ ଜାତୀୟ ଖାଦ୍ୟ ପ୍ରଯୁକ୍ତି ଔଦ୍ୟୋଗିକତା ଓ ପରିଚାଳନା ପ୍ରତିଷ୍ଠାନ। ଆସନ୍ତା ନଭେମ୍ବରରେ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ତା ପୂର୍ବରୁ ବଜେଟରେ ବିହାରକୁ ଫୋକସ୍ କରିଛନ୍ତି ସୀତାରମଣ। ଏପରିକି ପୋଷାକରେ ବି ରାଜନୀତି କରିଛନ୍ତି ଅର୍ଥମନ୍ତ୍ରୀ। ବିହାର ମିଥିଳା ଅଞ୍ଚଳରୁ ଉତ୍ପାଦିତ ହେଉଥିବା ମଧୁବନୀ ଶାଢ଼ୀ ପିନ୍ଧି ବଜେଟ୍ ଉପସ୍ଥାପନା କରିଥିଲେ ନିର୍ମଳା। ଏହି ଶାଢ଼ୀକୁ ବି ନିର୍ମଳାଙ୍କୁ ଉପହାର ଦେଇଥିଲେ ପଦ୍ମଶ୍ରୀ ବିଜେତା ଦୁଲାରୀ ଦେବୀ। ବିହାର ଭିତ୍ତିଭୂମିକୁ ସୁଦୃଢ଼ କରିବା ଲାଗି ପାଟନା ବିମାନ ବନ୍ଦରକୁ ସମ୍ପ୍ରସାରଣ କରାଯିବ। ଏହା ସହ ରାଜ୍ୟରେ ପ୍ରତିଷ୍ଠା ହେବ ଚାରୋଟି ନୂଆ ଗ୍ରୀନଫିଲ୍ଡ ବିମାନ ବନ୍ଦର ଏବଂ ବୃହତ୍ତର ଏକ ବ୍ରାଉନଫିଲ୍ଡ ବିମାନ ବନ୍ଦର। ସେହିପରି ମିଥିଳାଞ୍ଚଳରେ ଥିବା ପଶ୍ଚିମାଞ୍ଚଳ କେସି କେନାଲ ଇଆର୍ଏମ୍ ପ୍ରକଳ୍ପ ଲାଗି ଆର୍ଥିକ ସହାୟତା ଘୋଷଣା ହୋଇଛି। ଗତ 2024 ବଜେଟରେ ବି ବିହାର ଲାଗି 26,000 କୋଟି ଟଙ୍କା ପ୍ରଦାନ କରିଥିଲେ ନିର୍ମଳା।